କରୋନାର ଦୃଢ଼ ମୁକାବିଲା ପାଇଁ ପାଳଲହଡା ପ୍ରେସକ୍ଳବ ତରଫରୁ ପାଳଲହଡା ବ୍ଲକର ଖମାର ଥାନା, ଇଞ୍ଜିଡ଼ି, ରୁହିଲା, ଦେବାହାଲି, ରଜଡେଙ୍ଗ, ତିଳେଇପଶି ଓ କୁଞ୍ଜାମ ଗ୍ରାମକୁ ଯାଇ ଯେଉଁ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ସହିତ ଲୋକମାନଙ୍କୁ କରୋନା ରୋଗ ବିଷୟରେ ସଚେତନତା କରିଥିଲେ। ସେହିଭଳି ବିସ୍କୁଟ ଓ ପାଣି ବୋତଲ ମଧ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଳଲହଡା ପ୍ରେସକ୍ଳବର ଉପସଭାପତି ତୁଷାରକାନ୍ତ ମହାନ୍ତି, ସମ୍ପାଦକ ସୁଶୀଲ କୁମାର ସାମଲ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ବେହେରା ଓ ସୁମନ୍ତ ପ୍ରଧାନ, ପ୍ରବୀର କୁମାର ବେହେରା ତଥା ଅନେକ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଏହିଭଳି ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ପାଳଲହଡ଼ାରୁ କୈଳାସ ଚନ୍ଦ୍ର ପଦଲିଙ୍କ ରିପୋର୍ଟ, ଏରିଆ ଖବର।